ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ୱାଟରମେଲନ୍ ସୁଇଟ୍। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ୱାଟରମେଲନ୍ ସୁଇଟ୍। ୱାଟରମେଲନ୍ ସୁଇଟ୍ ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି 200 ଗ୍ରାମ ଗୋଟା କାଜୁ ନେଇଛି, ଗୋଟେ ବାଉଲ୍ ମିଲ୍କ ମେଡ଼୍ ନେଇଛି, ଗୋଟେ ବାଉଲ୍ ମିଲ୍କ ପାଉଡ଼ର ନେଇଛି, ଗୋଟେ ଚାମଚ କଳା ରାଶି ନେଇଛି। ଏଠି ମୁଁ 2 ଚାମଚ ଗୁଆ ଘିଅ ନେଇଛି। ଏଠି ମୁଁ ନେଇଛି ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ତ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ଆମେ କାଜୁ ପକାଇକି ଏବେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି କାଜୁ। ତେବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍କୁ ଅଳ୍ପ ସମୟ ପାଇଁ ତାତିବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମରେ ରଖିବା। ଏବେ ପ୍ୟାନ୍ ତାତିଗଲାଣି। ଆମେ ଏବେ ରଖିଥିବା ଗୋଟେ ଚାମଚ ରାଶିକି ପକାଇକି ଭଲସେ ଭାଜିବା। ଏଇଟା ୱାଟରମେଲନର ମଞ୍ଜି ହିସାବରେ ମୁଁ ବ୍ୟବହାର କରିଛି, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଏବେ ରାଶି ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତେବେ ଚାଲନ୍ତୁ ପ୍ୟାନ୍ ବସେଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ଏବେ 2 ଚାମଚ ଘିଅ ପକାଇବା। ଘିଅକୁ ଅଳ୍ପ ସମୟ ପାଇଁ ତାତିବା ପାଇଁ ଛାଡ଼ିଦେବା। ଏବେ ଘିଅ ତାତିଗଲାଣି। ଆମେ ଏବେ ରଖିଥିବା ଗୋଟେ ବାଉଲ୍ ମିଲ୍କ ମେଡ଼୍ ପକାଇବା। ଏବେ ଏସବୁକୁ ଆସ୍ତେ ଆସ୍ତେ ଗୋଳେଇବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମରେ ରଖିବା, କାରଣ ହାଇ କଲେ ଏହା ତଳୁ ଲାଗିଯିବ। ଏବେ ମିଲ୍କ ମେଡ଼୍ ଟିକେ ବହଳିଆ ହେଇ ଆସିଲାଣି। ଆମେ ଏବେ ରଖିଥିବା ଗୁଣ୍ଡ କାଜୁକୁ ପକାଇବା। ଏବେ ଏସବୁକୁ ଭଲସେ ଗୋଳେଇବା, ଯେମିତିକା ମିଲ୍କ ମେଡ଼୍ ସହିତ କାଜୁ ଭଲସେ ମିଶିଯିବ। ଏବେ ଏହାକୁ 5 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଗୋଳେଇବା। ଏବେ ଏଥିରେ ମିଲ୍କ ପାଉଡ଼ର ଆଡ଼୍ କରିବା। ଆକୁ ଭଲସେ 5 ମିନିଟ୍ ଯାଏଁ ଗୋଳେଇବା, ଯେମିତିକା ଏଥିରେ ଗେଟା ନ ରହିବ। ଏବେ ଏହା ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଓ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଏସବୁକୁ ସମାନ ସମାନ ଭାଗରେ ଆମେ 3 ଭାଗ କରିଦେବା।
ଆମେ ଏବେ ଗୋଟେ ଭାଗରେ ଗୋଟେ ଚାମଚ ଭାଜିକି ରଖିଥିବା ରାଶିକୁ ପକାଇବା। ଏବେ ସେଥିରେ ଆମେ ରେଡ଼୍ ଫୁଡ଼୍ କଲର୍ ପକାଇବା। ଏବେ ଆମେ ଆଉ ଗୋଟେ ଭାଗରେ ଗ୍ରୀନ୍ କଲର୍ ପକାଇବା ଓ ଆଉ ଗୋଟେ କଲର୍ ସାଧା ରଖିଦେବା। ଏବେ ରେଡ଼୍ କଲର୍, ଗ୍ରୀନ୍ କଲର୍ ଓ ହ୍ୱାଇଟ୍ କଲର୍ ହେଇଗଲା। ଏବେ ଚାଲନ୍ତୁ ଏସବୁକୁ ସମାନ ଭାବରେ ଗୋଲ ଗୋଲ କରି ବଲ୍ କରିବା। ଏବେ ଦେଖନ୍ତୁ କେମିତି ୱାଟରମେଲନ୍ ସୁଇଟ୍ ପ୍ରସ୍ତୁତ ହେଉଛି। ପ୍ରଥମେ ଆମେ ହ୍ୱାଇଟ୍ କଲର୍ ନେବା, ତାକୁ ଆମେ ଯେମିତିକା ପିଠା ପ୍ରସ୍ତୁତ କରେ ସେମିତିକା କରିବା। ତା ଭିତରେ ଆମେ ରଖିଥିବା ରେଡ଼୍ ବଲ୍କୁ ଦେବା। ଆମେ ଗ୍ରୀନ୍ ବଲ୍କୁ ଦେବା। ଦେଖନ୍ତୁ, ଏବେ ସବୁ ବଲ୍ ପ୍ରସ୍ତୁତ ହୋଇଯାଇଛି। ଆମେ ଏସବୁକୁ 6ରୁ 7 ଘଣ୍ଟା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଏହା ସେଟ୍ ହେଇଯିବ। ଏବେ 6-7 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଏହା ଭଲସେ ସେଟ୍ ନେଇଯାଇଛି। ଆମେ ଏବେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ମଝିରୁ କାଟିବା। ଏବେ ଗୋଟେ ଫାଳକୁ ଆମେ ଚଉଠ ଆକାରରେ କାଟିବା। ଦେଖନ୍ତୁ, ପୁରା ୱାଟରମେଲନ୍ ପରି ହେଇଛି। ସେମ୍ ପ୍ରୋସେସ୍ରେ ଆମେ ସବୁତକ କାଟିବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ୱାଟରମେଲନ୍ ସୁଇଟ୍। ଦେଖନ୍ତୁ, ଏହା ପୁରା ୱାଟରମେଲନ୍ ପରି ହେଇଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ। ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।